ବିବାହର ପ୍ରତିଶ୍ରୁତି ଦେଇ ଆସାମୀ ଫେରାର। ଅଭିଯୋଗ ଅନୁଯାୟୀ ପୀଡ଼ିତା ସନ୍ଧ୍ୟାରାଣୀ ଲେଙ୍କା, ପିତା ଜଗନ୍ନାଥ ଲେଙ୍କା, ଗ୍ରାମ ସାହାଡ଼ାପାଲି। ଉକ୍ତ ଗ୍ରାମର ଅଶୋକ କୁମାର ମହାନ୍ତିଙ୍କ ପୁଅ ଦେବାଶିଷ ମହାନ୍ତିଙ୍କୁ ଗତ 3 ବର୍ଷ ହେବ ଦୁହେଁ ଦୁହିଁଙ୍କୁ ଭଲ ପାଇଥିଲେ ଏବଂ ଯୁବକ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ 6 ମାସ ହେବ ପୀଡ଼ିତାଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖି ଆସୁଥିଲେ। କିନ୍ତୁ ଏପ୍ରିଲ 20 ତାରିଖ ରାତି 11ଟା 30 ମିନିଟ୍ ସମୟରେ ଯୁବକ ଜଣକ ତାଙ୍କର ଆଉ 4 ଜଣ ବନ୍ଧୁଙ୍କ ସହ ଯୁବତୀକୁ ବିବାହ କରିବେ ବୋଲି ନେଇଯାଇଥିଲେ। ପ୍ରକୃତରେ ଯୁବତୀଙ୍କୁ ବିବାହ ନକରି ଯୁବକର କୌଣସି ବନ୍ଧୁଙ୍କ ଘରେ ଛାଡ଼ିଥିଲେ। ପୁନଃ ଏପ୍ରିଲ 23 ତାରିଖ ଦିନ ଯୁବକ ତାଙ୍କ ବନ୍ଧୁକୁ ଫୋନ୍ କରି କହିଥିଲେ, ପୀଡ଼ିତାଙ୍କୁ ନେଇ ଆସ, ଏଠାରେ ଆମେ ଘରେ ଘରେ କଥା ସମାଧାନ କରି ବିବାହ କରିବା। ଯୁବତୀଙ୍କୁ ନେଇ ବନ୍ଧୁ ଜଣକ ଘରକୁ ଆସିବା ପରିବର୍ତ୍ତେ ଯୁବତୀଙ୍କ ପିଉସୀଙ୍କ ଘର ଆଗରେ ଛାଡ଼ିଥିଲେ। ପୀଡ଼ିତା ଏଠାରେ କାହିଁକି ଛାଡ଼ୁଛ ବୋଲି ପଚାରିବାରୁ ତତେ ଯେତିକି କୁହାଯାଉଛି ସେତିକି କର ବୋଲି ବନ୍ଧୁ ଜଣକ ସେଠାରେ ଛାଡ଼ି ଚାଲିଯାଇଥିଲେ ଏବଂ ଏକଥା କହିଯାଇଥିଲେ ବୋଲି ସକାଳ 9ଟା ସୁଦ୍ଧା କଥାବାର୍ତ୍ତା କରି ଜଣାଇବୁ ବୋଲି କହିଥିଲେ। ହେଲେ ଯୁବତୀ ଜଣକ ପରଦିନ ବନ୍ତ ଥାନାରେ ଅଭିଯୋଗ କରିଥିଲେ। ହେଲେ ଆଜି ଯାଏଁ ତାହାର କୌଣସି ସୁଫଳ ମିଳିପାରିନାହିଁ। ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖ୍ୟ ଅଭିମନ୍ୟୁ ସେଠୀ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ମୁଖ୍ୟ ବଦ୍ରି ନାରାୟଣ ଧଳ ପ୍ରମୁଖ ଯୁବତୀଙ୍କୁ ନ୍ୟାୟ ଦେବା ଲାଗି ବନ୍ତ ଥାନାରେ ପହଞ୍ଚି ପୀଡ଼ିତା କିପରି ନ୍ୟାୟ ଶୀଘ୍ର ପାଇବ ସେଥିପାଇଁ ଲିଖିତ ଆକାରରେ ଦାବିପତ୍ର ପ୍ରଦାନ କରିଥିଲେ। ବନ୍ତରୁ ପ୍ରକାଶ ଦେବତାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।